ସରକାରକୁ ଧର୍ମ ସାହିବନି। କୁମ୍ଭମେଳାରେ ତ ଲୋକଙ୍କୁ ମାରିଲେ, ଆଉ ଯେଉଁ ଆମ ପେଟରୁ ଭାତ ଛଡ଼େଇ ନେଉଛନ୍ତି, ଆମ ଡାଲି, ଆଳୁ, ତେଲ, ଲୁଣର ଦାମ ଯେଉଁ ବଢ଼ାଉଛନ୍ତି, ନିଶ୍ଚିତ ସାଧାରଣ ଲୋକ ୟା ବିରୁଦ୍ଧରେ ପ୍ରତିବାଦ କରିବେ। ଯେତେବେଳେ ନିର୍ଭୟା ଘଟଣା ଘଟିଲା ଦିଲ୍ଲୀରେ, ତତ୍କାଳୀନ କେନ୍ଦ୍ର ସରକାର ଗୋଟେ ନିର୍ଭୟା ପାଣ୍ଠି ତିଆରି କରିଥିଲା। ଏ ନିର୍ଭୟା ପାଣ୍ଠିରେ ଯେଉଁ ଟଙ୍କା ଥିଲା, ଶ୍ରୀଯୁକ୍ତ ମୋଦି ତାକୁ ନିଜ ଫଟୋ ଆଡ଼ଭର୍ଟାଇଜମେଣ୍ଟ କରିକି ଖର୍ଚ୍ଚ କଲେ। ଯେଉଁ 5 କେଜି ଲେଖାଏଁ ଚାଉଳ ଆମେ ପାଉଥିଲେ, ସରକାର 2250 କୋଟି ଟଙ୍କା ଗଣ ବଣ୍ଟନ ବ୍ୟବସ୍ଥାରୁ କାଟ କରିଛନ୍ତି। ସରକାର ଦରଦାମ ବଢ଼େଇଲେ ଯଦି ଲୋକ ଖୁସି ହେଇଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ଏ କଥାରେ ମୁଁ ଏକମତ ହେବି ନାହିଁ। 2014 ମସିହାରେ ଡାଲି କିଲୋ ଥିଲା 67 ଟଙ୍କା, ଆଜି ଡାଲି କିଲୋ ହେଉଛି 200 ଟଙ୍କା। ତ କେନ୍ଦ୍ର ସରକାର ଯଦି 67 ଟଙ୍କାରୁ ଡାଲି କିଲୋ 50 ଟଙ୍କା କରିଥାନ୍ତେ, ମୁଁ ଭାବୁଛି ଭାରତବାସୀ ଖୁସି ହେଇଥାନ୍ତେ। ତ ଭାରତବାସୀ ନିଶ୍ଚିତ ଭାବରେ ଏ ବଜେଟରେ ଖୁସି ନାହାନ୍ତି। ତାର ଅନେକ ଗୁଡ଼ିଏ କାରଣ ଅଛି। ସେ କାରଣ ଗୁଡ଼ିକ ହେଉଛି, ସରକାର ଶ୍ରମିକର ମଜୁରୀ ବଢ଼ାଉନାହାନ୍ତି, ସରକାର ଚାଷୀର MSP ଦେଉନାହାନ୍ତି, ସାର ବିହନ ସବସିଡ଼ି କାଟ କରିଛନ୍ତି, ଛାତ୍ରମାନଙ୍କ ପାଇଁ ଯେଉଁ ଶିକ୍ଷା ବଜେଟରେ ମାତ୍ର 2% ଦେଇଛନ୍ତି, ଯେଉଁଠି ଜନସଂଖ୍ୟା ବଢ଼ିଲା ବେଳେ ଆମେ ଦାବି କରୁଛୁ 6%, ବଜେଟର 6% ଛାତ୍ରମାନଙ୍କ ପାଇଁ ଖର୍ଚ୍ଚ କରିବା କଥା। ଯୁବକମାନଙ୍କ ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାର କହୁଛନ୍ତି ଆମେ ସମସ୍ତ କାମ ମେସିନ୍ ଜରିଆରେ କରିବୁ। ଭାରତବର୍ଷରେ ଯୁବକମାନେ କୁଆଡ଼େ କାମ କରିବାକୁ ରାଜି ହେଉନାହାନ୍ତି। 3 ନମ୍ବର କଥା ହେଉଛି, ଆମ ଦେଶର ଯାହା ଅବସ୍ଥା, ସାଧାରଣ ଲୋକର ଯେତେବେଳେ ରୋଜଗାର ବଢ଼ୁନାହିଁ, ଦରଦାମ ଲୋକକୁ ଏତେ ବାଧୁଛି ଯେ ସାଧାରଣ ଲୋକ ହନ୍ତସନ୍ତ ହେଉଛି ଏବଂ ସାଧାରଣ ଲୋକ ବଜେଟ୍ କ'ଣ ଜାଣିନାହିଁ। ସାଧାରଣ ଲୋକ କହୁଛି, ମୁଁ ଭଲରେ ଖାଇବି କେମିତି, ମୁଁ ଭଲରେ ଚଳିବି କେମିତି, ମୋର କେମିତି କାଲିକି ମୋ ପିଲା ଛୁଆ ମଣିଷ ହେବେ? ତ ସରକାର ସାଧାରଣ ଲୋକ କଥା ଏ ବଜେଟରେ କେଉଁ ଜାଗାରେ ବୁଝିଛନ୍ତି, ଆମେ ନଜର କରିପାରୁନାହୁଁ। 3 ନମ୍ବର, 4 ନମ୍ବର କଥା ହେଉଛି, ଆମେ ଭାବିଥିଲୁ ଆମ ରାଜ୍ୟ ସରକାରକୁ ଏ ବଜେଟ୍ ବିରୋଧ କରିବେ, କାହିଁକି ନା ଏ ସରକାର ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ବିରୋଧୀ ବଜେଟ୍ ଆଣିଛନ୍ତି। ଆପଣ କହିବେ କାହିଁକି ମହିଳା ବିରୋଧୀ? ଆପଣଙ୍କର ଖିଆଲ ଥିବ, ଯେତେବେଳେ ନିର୍ଭୟା ଘଟଣା ଘଟିଲା ଦିଲ୍ଲୀରେ, ତତ୍କାଳୀନ କେନ୍ଦ୍ର ସରକାର ଗୋଟେ ନିର୍ଭୟା ପାଣ୍ଠି ତିଆରି କରିଥିଲା। ଏ ନିର୍ଭୟା ପାଣ୍ଠିରେ ଯେଉଁ ଟଙ୍କା ଥିଲା, ଶ୍ରୀଯୁକ୍ତ ମୋଦି ତାକୁ ନିଜ ଫଟୋ ଆଡ଼ଭର୍ଟାଇଜମେଣ୍ଟ କରିକି ଖର୍ଚ୍ଚ କଲେ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ଭୟା ପାଣ୍ଠିରେ ଯେତିକି ଟଙ୍କା ଆଲଟ କରିବା କଥା, ତାର 50% ନିର୍ଭୟା ପାଣ୍ଠିରୁ କାଟିଛନ୍ତି। ଆମେ ଯେଉଁ ଗଣବଣ୍ଟନ ବ୍ୟବସ୍ଥାକୁ ସାମ୍ନା କରୁଛେ, ଯେଉଁ 5 କେଜି ଲେଖାଏଁ ଚାଉଳ ଆମେ ପାଉଥିଲେ, ସରକାର 2250 କୋଟି ଟଙ୍କା ଗଣବଣ୍ଟନ ବ୍ୟବସ୍ଥାରୁ କାଟ କରିଛନ୍ତି। ଅର୍ଥାତ୍ ଯେଉଁ ସାଧାରଣ ଲୋକ ଚାଉଳ ପାଉଥିଲେ, ସେମାନେ ସେଥିରୁ ବଞ୍ଚିତ ହେବେ। ଏବେ ବି ସରକାର ବାହାନା କରୁଛନ୍ତି, ଆମର ଯେଉଁ ମାଆମାନଙ୍କ ନାଁରେ ଗଣବଣ୍ଟନ ଯେଉଁ ଚାଉଳ ବ୍ୟବସ୍ଥା ଅଛି, ଯିଏ ପରିବା କାଟୁଛି ତା ହାତ କଟି ଯାଉଛି, କହୁଛନ୍ତି ତୋ ଆଙ୍ଗୁଠି ମ୍ୟାଚ୍ କରୁନି, ତୋତେ ଏଥର ଚାଉଳ ଦିଆହେବନି। ତ ଏମିତି ଅବସ୍ଥାରେ ଥିଲା ବେଳେ ସରକାର ପୁଣି ଯଦି ପଇସା କାଟ କରିବେ, ଚାଉଳରୁ ଭାତରୁ ପଇସା କାଟିବେ, ଏ ସରକାରକୁ ଧର୍ମ ସାହିବନି। କୁମ୍ଭମେଳାରେ ତ ଲୋକଙ୍କୁ ମାରିଲେ, ଆଉ ଯେଉଁ ଆମ ପେଟରୁ ଭାତ ଛଡ଼େଇ ନେଉଛନ୍ତି, ଆମ ଡାଲି, ଆଳୁ, ତେଲ, ଲୁଣର ଦାମ ଯେଉଁ ବଢ଼ାଉଛନ୍ତି, ନିଶ୍ଚିତ ସାଧାରଣ ଲୋକ ୟା ବିରୁଦ୍ଧରେ ପ୍ରତିବାଦ କରିବେ। ଆପଣ ଜାଣିଥିବେ ବିହାରରେ ନିର୍ବାଚନ ହେବାକୁ ଯାଉଛି, ସେଇଥିପାଇଁ ତାକୁ ଅଧିକା ପ୍ୟାକେଜ ଦିଆଯାଇଛି। ମୋଦି କହୁଥିଲେ ଡବଲ ଇଞ୍ଜିନ୍, ମୁଁ ଓଡ଼ିଶାକୁ ଘିଅ ମହୁରେ ବସେଇଦେବି। ଯେତେ ଥର ମୋଦି ଆସୁଛନ୍ତି, 20 କୋଟି 50 କୋଟି ଟଙ୍କା ତାଙ୍କ ପାଇଁ ଆମ ପଇସା ଖର୍ଚ୍ଚ ହେଉଛି, ଆମ ଟିକସ ପଇସା ଆମକୁ ଦବା ବଦଳରେ ଶ୍ରୀଯୁକ୍ତ ମୋଦି ଆମଠୁ ନେଉଛନ୍ତି। ପୁଣି ପଞ୍ଚାୟତ ଏବଂ ବିଧାନସଭା ନିର୍ବାଚନ ଆସିବ। ହୁସିଆର କରିଦେଉଛୁ ଆମେ ବିଜେପି ଦଳକୁ, ଯଦି ଜନଗଣଙ୍କ ସପକ୍ଷରେ କାମ ନ କଲ, ଏ ଜନଗଣ ତମକୁ କେବେ ବି ବରଦାସ୍ତ କରିବେନି, ତମକୁ ବି ରାଜରାସ୍ତାରେ ଆଣିକି ଠିଆ କରେଇଦେବେ।